ଓମ୍ ଶାନ୍ତି। ଏଇ ଚଳଚଞ୍ଚଳ ଜୀବନ ଭିତରେ ମଣିଷ ବୁଝିପାରୁନି କେତେବେଳେ ସମୟ କାଢ଼ିବ, କାରଣ ସକାଳୁ ଆଖି ଖୋଲିଲାଠୁ ରାତିରେ ଆଖି ବନ୍ଦ କଲା ପର୍ଯ୍ୟନ୍ତ ସତେ ଯେମିତି ମଣିଷ ଧାଇଁ ଚାଲିଛି। ଆଉ ପଛକୁ ଯଦି ଚାହିଁକି ଆମେ ଦେଖୁଛେ କେତେବେଳେ ସମୟ ପଳେଇ ଯାଉଛି। ତେବେ ଏବେ ଆମେ ଭଗବାନଙ୍କ ପାଇଁ ସମୟ କାଢ଼ିବା କେତେବେଳେ? ସାଧନା ଜୀବନରେ ନିହାତି ଆବଶ୍ୟକ, ଆମେ ସମସ୍ତେ ବୁଝୁଛେ, କିନ୍ତୁ ଦିନଯାକ ଭିତରେ ସାଧନା ପାଇଁ ପ୍ରକୃଷ୍ଟ ସମୟ ବି ଅବଶ୍ୟ ନିର୍ଦ୍ଧାର୍ଯ୍ୟ ଅଛି, କିନ୍ତୁ ସେ ସମୟଟି ମଧ୍ୟ ଆମକୁ ଅନୁଭବ ହେଉଛି ଏଇଟା ଅନ୍ୟମାନଙ୍କ ପାଇଁ ଦେବାକୁ ପଡ଼ୁଛି। ତେବେ ମୋ ପାଇଁ ସାଧନାର ସମୟ କାଢ଼ିବି କେତେବେଳେ? ଏ ପ୍ରଶ୍ନ ମୋର ଅଛି ଏବଂ ଅନେକଙ୍କର ଅଛି। ତେବେ ତା ସମ୍ବନ୍ଧରେ ଆଜି ଗୋଟିଏ କାହାଣୀ ଶୁଣିବା, ଘଟଣା ବି କହିବା, ପୁରୁଣା ସମୟର ଘଟଣାଟେ। ଥରେ ଜଣେ ଘୋଡ଼ା ଚାଳକ ଘୋଡ଼ାକୁ ଧରିକିରି ବହୁତ ବାଟ ସିଏ ଚାଲି ଚାଲି ଆସିଥିଲା, ଘୋଡ଼ା ଉପରେ ବସିକି ହିଁ ଆସିଥିଲା, କିନ୍ତୁ ଘୋଡ଼ାଟା ବଡ଼ ଶୋଷିଲା ହେଇଯାଇଥିଲା। କେଉଁଠି ଘୋଡ଼ାକୁ ପାଣି ପିଏଇବ ବୋଲି ଏମିତି ଆସୁ ଆସୁ ଦେଖିଲା ଗୋଟିଏ ଗାଁରେ ଗୋଟିଏ କୂଅରୁ ଚାଷ ଜମିକୁ ତେଣ୍ଡାରେ ଆଗ ପାଣି କାଢ଼ନ୍ତିନି, ସେମିତି ତେଣ୍ଡାରେ ସେ ପାଣି କାଢ଼ୁଥିଲା। ଏହା ଦେଖିକିରି ସେ ଲୋକ ଜଣକ, ଘୋଡ଼ା ମାଲିକ ଭାବିଲା କି ମୁଁ ଯାଏ, ମୋ ଘୋଡ଼ାଟା ଶୋଷିଲା ହେଇଯାଇଛି, କୂଅ ପାଖକୁ ନେଲେ ସେ ଯେଉଁ ପାଣି କାଢ଼ୁଛି ମନ୍ଦେ ପାଣି ଘୋଡ଼ାଟା ପିଇ ଦିଅନ୍ତା। ଏହା ଭାବିକି ଯେତେବେଳେ ସେ ପାଖକୁ ନେଲେ, ତେଣ୍ଡାରୁ ଯେଉଁ ପାଣି କଢ଼ା ଯାଉଥିଲା ସେ କଟକଟ କଟକଟ ଶବ୍ଦ ହେଉଛି। ତେଣୁ ଘୋଡ଼ାକୁ ସେ ପାଖକୁ ନେଲା ବେଳକୁ ସେ ଯେଉଁ କଟକଟ ଶବ୍ଦ ହେଉଥାଏ ସେ ପଳେଇ ଆସୁଥାଏ, ଘୋଡ଼ା ମୁହଁ ବୁଲେଇକିରି କୂଅ ପାଖରୁ ଫେରି ଆସୁଥାଏ। ଏହା ଦେଖିକିରି କିଛି ସମୟ ପରେ ସେ ଯେଉଁ ଘୋଡ଼ା ମାଲିକ, ସେ ଚାଷ କରୁଥିବା ସେ ଯେଉଁ ଚାଷୀ ଯିଏ ପାଣି କଢ଼ଉଥିଲା, ତାକୁ କହିଲେ, ଭାଇ ଟିକେ ଶୁଣିଲ, ଟିକେ ସେଇ ଯେଉଁ ତମ ତେଣ୍ଡାଟାକୁ ଟିକେ ବନ୍ଦ କଲ, ବନ୍ଦ କଲେ ଟିକେ ମୋ ଘୋଡ଼ାଟା ପାଣି ପିଇବ, ଡରୁଛି ସେ ଶବ୍ଦରେ। ସେ ଶବ୍ଦ ଶୁଣିକିରି ସେ ପଳେଇ ଆସୁଥିଲା ନା, ଡରୁଛି ଶୁଣିକିରି ସେ ଚାଷୀଟା କହିଲା, ଭାଇ ତମେ ତ ବହୁତ ବୁଦ୍ଧିମାନ ଜଣାପଡ଼ୁଛ, କିନ୍ତୁ ଟିକେ ମୂର୍ଖତା କରୁଛ। ତ ଇଏ ଘୋଡ଼ା ମାଲିକ ଟିକେ ଆଶ୍ଚର୍ଯ୍ୟ ହେଇକି ପଚାରିଲା, କ'ଣ ହେଲା? ନା ଆରେ ଭାଇ, ଯଦି ଏଇ ତେଣ୍ଡାଟା ଚାଲିବନି ପାଣି କୂଅରୁ କେମିତି ବାହାରିବ, ଆଉ ଘୋଡ଼ା ପିଇବ କ'ଣ? ସତ କଥା। ତେଣୁ ସେ ଚାଷୀ କହିଲା, ଏ ଘୋଡ଼ାକୁ ଆଣ, ଏମିତି ଏକା ପାଣି ପିଇବାକୁ ପଡ଼ିବ, ସେ ଶବ୍ଦ ତାର ହେଉଥାଉ, ସେ ପାଣି ପିଇକି ଯିବ। ଏ କାହାଣୀ ଆଉ କାହାର ନୁହଁ, ଆମର। ଆମେ ଯେଉଁ କହୁଛେ ନା ସମୟ କେତେବେଳେ କାଢ଼ିବା, ଇଏ ବ୍ୟତିବ୍ୟସ୍ତ ଦୁନିଆ ଭିତରେ ଆମେ ଏକାନ୍ତର ସମୟ କେଉଁଠି ପାଇବା, ସ୍ଥାନ କେଉଁଠୁ ପାଇବା, କୁଆଡ଼େ ଯିବା? ଆଉ ଆଜି ତ ପାହାଡ଼ ଜଙ୍ଗଲ ବି ଆମଠୁ ଦୂରେଇ ଦୂରେଇ ଯାଉଛି ନା। ସାଧନାର ସମୟ ଯେମିତି ସେ ଚାଷୀ ଘୋଡ଼ା ମାଲିକକୁ କହିଲା, ଏଇଠି ହିଁ ସମୟ, ଏଇଠି ହିଁ ତମକୁ ପାଣି ପିଏଇବାକୁ ଅଭ୍ୟାସ କର ତମ ଘୋଡ଼ାକୁ, ସେମିତି ଆମମାନଙ୍କୁ ମଧ୍ୟ ଆମ ଜୀବନ ଯାତ୍ରାରେ ଏଇ ଯେଉଁ ଅନବରତ କାମ କରୁଛେ ତା ଭିତରୁ ହିଁ ସମୟ କାଢ଼ିକିରି ଆମର ସାଧନା ପାଇଁ ଆମ ନିଜର ଭିତର ଜଗତକୁ ଟିକେ ଉଣ୍ଡିକିରି ଉଙ୍କିକିରି ଦେଖିବା ପାଇଁ, ଭଗବାନଙ୍କ ପାଖରେ ଆମର ଯାହା ଅଛି ତାକୁ ଅର୍ପଣ କରିବା ପାଇଁ ସମୟ କାଢ଼ିବା ଦରକାର। ଆମେ କହୁଛେ ସମୟ ତ କାଢ଼ିଦେବା, କିନ୍ତୁ କେଉଁଠି? ଘରେ କିଚ କିଚ, ବାହାରେ ହାଲ୍ଲାଗୁଲ୍ଲା, ଅଫିସରେ ବା ଆମ କାର୍ଯ୍ୟସ୍ଥଳରେ ବି ତ୍ରାହି ନାହିଁ, କରିବା କେଉଁଠି? ଅଭ୍ୟାସ ଦରକାର। ଯେମିତି ସେ ଚାଷୀ କହିଲା କି ତମ ଘୋଡ଼ାକୁ ଅଭ୍ୟାସ କରାଅ କି ଏଇ ଖଟଖଟ ଶବ୍ଦ ଶୁଣିକିରି ମଧ୍ୟ ସେ ପାଣି ପିଉ, ସେମିତି ଏ ଆବାଜ ଭରା ଦୁନିଆରେ ରହିକିରି ମଧ୍ୟ, ସେ ଘରେ ହଉ କି ବଜାରରେ ହଉ, ଆମେ ଯଦି ଆମ ଅନ୍ତରର ଆୱାଜକୁ ଶୁଣିବାରେ ଅଭ୍ୟାସୀ ହେଇଯିବା, ଭିତରୁ ସେ ଶାନ୍ତିର ଅନୁଭବ କରିବାର ପ୍ରୟାସ କରିବା, ତେବେ ଏଇସବୁ ତିକ୍ ତିକ୍ ଶବ୍ଦ ଭିତରେ, କୋଳାହଳ ଭିତରେ ବି ଆମେ ଆମ ସାଧନା ପାଇଁ ସମୟ କାଢ଼ି ଦେଇପାରିବା। ଓମ୍ ଶାନ୍ତି।